ଡ୍ରାଇଭର ମହାସଂଘ, 30 ଜିଲ୍ଲା, 314 ବ୍ଲକ ଭାଇମାନଙ୍କୁ ସବୁ ସର୍ବପ୍ରଥମେ ମୋର ମଥା ନୁଆ ନମସ୍କାର। ଭାଇ, ଆମେ ସୋମବାରଠୁ 4 ଦିନ ହେଇଗଲା, ଆଜିକା ଡେଟ୍ରେ 4 ଦିନ ହେଇଗଲାଣି, ଆମେ ଖିଆ ନାହିଁ, ପିଆ ନାହିଁ। ସେ ଷ୍ଟ୍ରାଇକ୍ କରନ୍ତୁ, ଆମର କିଛି ଅସୁବିଧା ନାହିଁ। ଲେକିନ୍ ଆମ ଲୋଡ଼ ଗାଡ଼ିଆକୁ ଯେତିକି ଅଛି, ଆମ ଟିପି ବାହାରିକି ଅଛି, ଟିପି ଫେଲ୍ ହେଇସାରିଲାଣି ଅଲରେଡ଼ି, ଆମକୁ ସେଇ ଗାଡ଼ିଆକୁ ଛାଡ଼ି ଦିଅନ୍ତୁ। 3 ଦିନ ହେଇଗଲାଣି, ଖିଆ ନାହିଁ। ନା ପ୍ରଶାସନ, ନା ଶାସନ, ନା ମାଲିକ ସଂଘ, ନା ଆସୋସିଏସନ୍, କେହି ବି ଆସୁନାହାନ୍ତି। 3 ଦିନ ହେଇଗଲାଣି, ଆମେ ଷ୍ଟ୍ରାଇକ୍ରେ ପଡ଼ି ରହିଛୁ। ଟୋଟାଲ ସୁଆକାଠି ଆମର 15 ନମ୍ବର, 11 ନମ୍ବର, 4 ନମ୍ବର, 6 ନମ୍ବର ସବୁ ମାଇନ୍ସର ଡ୍ରାଇଭର ଅଛନ୍ତି ଏଠି। ସବୁ ଭାଇମାନେ ଡ୍ରାଇଭର ବି ଅଛନ୍ତି ଏଠି, ପଚାରି ନିଅନ୍ତୁ ଭାଇମାନଙ୍କୁ। OMC ବି କିଛି ବୁଝୁନି। ଆମେ 4 ଦିନ ହେଲାଣି ପଡ଼ିକି ରହିଛୁ। ଆମକୁ ଯେମିତି ବି ହଉ, ଆମ ଲୋଡ଼ ଗାଡ଼ି ଆମକୁ ଛାଡ଼ି ଦିଅନ୍ତୁ। ତାପରେ ଆପଣ ମାସ ଥରା ଷ୍ଟ୍ରାଇକ୍ କରନ୍ତୁ, ଆମର କିଛି କହିବାର ନାହିଁ। ଆଉ କ'ଣ କିଛି କହିବି? ବଡ଼ ବଡ଼ ଭାଇମାନେ ଅଛନ୍ତି, ଯାହା ଭାଇମାନେ ଉତ୍ତର ଦେବେ, କହିବେ। ଭାଇ, ମାଇନ୍ସ ବନ୍ଦ କରିଦିଅନ୍ତୁ, ଆମର କିଛି ଅସୁବିଧା ନାହିଁ। ଲେକିନ୍ ଆମକୁ ଯେଉଁ 4 ଦିନ ହେଲାଣି ପଡ଼ି ରହିଛୁ, ଆମକୁ ବିଦା କରିଦିଅନ୍ତୁ, ଆଗେ ଛାଡ଼ି ଦିଅନ୍ତୁ। ଖିଆ ନେଇ ନା ପାଣି ଟିକେ ମିଳୁଛି, ନା ଖାଇବା ପାଇଁ ମିଳୁଛି, ନା କ'ଣ ମିଳୁଛି, କିଛି ମିଳୁନି ଏଠି। ତାପରେ ଆମକୁ ଛାଡ଼ି ଦିଅନ୍ତୁ, ତାପରେ ବନ୍ଦ କରିଦିଅନ୍ତୁ। ଆଉ ମୋର କିଛି କହିବାର ନାହିଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର କରନ୍ତୁ।
ଜୟ ଜଗନ୍ନାଥ ଭାଇ। ଓଡ଼ିଶା ମହାସଂଘର କୋରେଇ ବ୍ଲକ, ମୁଁ ଧନେଶ୍ୱର ପଞ୍ଚାୟତର ଅଶୋକ ଭାଇ। ମୋର ସମସ୍ତ ମହାସଂଘର ସମସ୍ତ ଭାଇଙ୍କୁ ମୋର ମଥା ନୂଆ ପ୍ରଣାମ। ଭାଇ, ବଡ଼ ଦୁଃଖର ବିଷୟ, ଆମେ ଓଏମସିରେ ଆସିକି ଏଠି 11 ନମ୍ବରରେ 3 ଦିନ ହେଲା ଭୋକ ଉପାସରେ ପଡ଼ି ରହିଛୁ, ଯାହାଦ୍ୱାରା କି ଆମକୁ ପାଣି ଟିକେ ମିଳୁନାହିଁ, ଖାଇବା ମିଳୁନାହିଁ। ତ 15 ନମ୍ବରରେ ଆମର ହନୁମାନ ଛକରେ ଷ୍ଟ୍ରାଇକ୍ଟା କରିଛନ୍ତି, ଯେଉଁଥିପାଇଁ କି ଆମେ ଏଠି 3 ଦିନ ଧରି ଏଠି ଭୋକ ଉପାସରେ ପଡ଼ି ରହିଛୁ। ମୋର ବିନମ୍ର ଅନୁରୋଧ ମହାସଂଘର ମୋର ସମସ୍ତ ଭାଇକୁ ଏବଂ ଆମର ପ୍ରତ୍ୟେକ ବ୍ଲକର ଭାଇଙ୍କୁ ଏବଂ ମୋର ରାଜ୍ୟ ସଭାପତି ଭାଇଙ୍କୁ ମୋର ବିନମ୍ର ଅନୁରୋଧ, ଆର କିଛି ସୁବ୍ୟବସ୍ଥା କରନ୍ତୁ, ଯେଉଁଥିପାଇଁ କି ଯେ ଆମେ ଏଠୁ ଲୋଡ଼ କରିକି, ଗାଡ଼ି ଲୋଡ଼ିଂ କରିକି ତଳକୁ ଓହ୍ଲାଇ ଯାଇପାରିବୁ। ଆଉ ମୁଁ ଏତିକି କହିବି ଯେ ମହାସଂଘ ଆମର ଏମିତି ଭାଇଚାରା ସବୁଦିନ ଥାଉ, ଏମିତି ସବୁଦିନ ପାଇଁ ସମସ୍ତେ ମହାସଂଘରେ ଜଡ଼ିତ ହେଇକି ରହିଥାନ୍ତୁ, ଯେଉଁଥିପାଇଁ କି ସବୁ ସମସ୍ୟାର ସମାଧାନ ହୋଇପାରିବ। ମୁଁ ମୋ ଭାଇଙ୍କୁ ଏତିକି କହିକି ବିଦାୟ ନେଉଛି। ଜୟ ଜଗନ୍ନାଥ।
ଜଗନ୍ନାଥ। ନମସ୍କାର ଭାଇ। ଓଡ଼ିଶା ଡ୍ରାଇଭର ମହାସଂଘ ତଥା ଜଡ଼ିତ ସବୁ ଭାଇ ମହାସଂଘର, ମୁଁ ରାଇରଙ୍ଗପୁର ଡ୍ରାଇଭର ମହାସଂଘ, କେନ୍ଦୁଝର ଡ୍ରାଇଭର ମହାସଂଘ, ସମସ୍ତଙ୍କୁ ମୋର ପ୍ରଣାମ, ନମସ୍କାର। ଭାଇମାନେ, ବନ୍ଧୁମାନେ, ଖାଲି ଏତିକି କହିବାକୁ ଚାହୁଁଛି, ଆମେ ଡ୍ରାଇଭର, ଆମେ 500 ଟଙ୍କା ଖର୍ଚ୍ଚରେ ଆମକୁ ଲୋଡ଼ିଂ ପାଇଁ ପଠାଉଛନ୍ତି। 500 ଟଙ୍କା ଖର୍ଚ୍ଚରେ କ'ଣ ହୁଏ 3 ଦିନ ଗୋଟେ ଡ୍ରାଇଭରର, ଆପଣ ବୁଝିପାରୁଥିବେ ଭାଇ। ଏଠି ପାଣିର ସୁବିଧା ନାହିଁ, ଖାଇବା ସୁବିଧା ନାହିଁ, କେହି କାହାରିକୁ ପଚାରୁନାହାନ୍ତି, ବୁଝୁନାହାନ୍ତି। କିଏ ଜଣେ ବାଲ୍ଟିରେ ଧରିକି ପାଣି ପାହାଡ଼ ଚଢ଼ୁଛି, କିଏ ଜଣେ ବାଲ୍ଟି ଧରିକି, ଖାଲି ବାଲ୍ଟି ଧରି ପାଣି ନେବା ପାଇଁ ତଳକୁ ଆସୁଛି। ଆପଣ ନିଜେ ଚିନ୍ତା କରନ୍ତୁ, ଗୋଟେ ଡ୍ରାଇଭର କେତେ ଦୁଃଖଦାୟକର ଦିନ କାଟେ। ଆପଣ ତା ବିଷୟରେ କିଛି ସମାଧାନ କରନ୍ତୁ। ସବୁ ଡ୍ରାଇଭର ମାନେ ଅଛନ୍ତି, ଗାଡ଼ି ଛିଡ଼ା ହେଇଛି ଆଜି 3 ଦିନ ହେଲା। ଆଉ ଯେଉଁ ଷ୍ଟ୍ରାଇକ୍ ଆମ ହେଇଛି, ସେଇ ଷ୍ଟ୍ରାଇକ୍ କ'ଣ ବାବଦରେ ହେଇଛି, ତାର କିଛି ସମାଧାନ ହେଲା ନ ହେଲା, ଆମ ପାଖକୁ କିଛି ମେସେଜ ପହଞ୍ଚି ପାରୁନାହିଁ। କାହା ମୋବାଇଲରେ ଟାୱାର ଅଛି ତ କାହା ମୋବାଇଲରେ ଟାୱାର ନାହିଁ। ଦୟାକରି ଆପଣମାନେ ଟିକେ ସାହାଯ୍ୟ କରନ୍ତୁ, ପିନ୍ଟାକୁ ଆଗକୁ ବଢ଼ାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯମୁନା ପାତ୍ର, ରାଇରଙ୍ଗପୁର ବ୍ଲକ। ଜୟ ଜଗନ୍ନାଥ। ହଁ, ଜଣେ ଜଣେ ଆସ। ଏ ଭାଇଙ୍କୁ ଏବେ ଦିଅ। ଜୟ ଜଗନ୍ନାଥ ଆଜ୍ଞା, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକର ଜଣେ ବ୍ଲକ କମିଟି ସଦସ୍ୟ ଅଟେ ତଥା ଜୟପୁର ପଞ୍ଚାୟତର ସଭାପତି ଅଟେ। ଆଜି ଆମେ 11 ନମ୍ବର ଆମର OMC ଗନ୍ଧମାର୍ଦ୍ଦନର 11 ନମ୍ବର ଖଣିରେ ଅଛୁ, ପାର୍କିଂରେ ଅଛୁ। ଦୀର୍ଘ 3 ଦିନ ହେଲା ଆମେ ଏଠି ଅଛୁ। କାହା ପାଖରେ ପଇସା ଅଛି ନାହିଁ, ଆଉ କାହା ପାଖରେ ଖାଇବା ବ୍ୟବସ୍ଥା ଅଛି କି ନାହିଁ। ଏଠି ଯଦି ଗୋଟେ ଜାଗାରେ ଖାଇବା ପାଇଁ ମିଳୁଛି, ତାହେଲେ ମିଲ୍ଟା ସିଏ ଭାଇ 100 ଟଙ୍କା ନେଉଛି, ଆଉ ଗୋଟେ ଡ୍ରାଇଭର ତିନିଥର ଖାଇବ ମାନେ 300 ଟଙ୍କା। ଆଉ ଏଇ ଯେଉଁ ହେଇଛି ଷ୍ଟ୍ରାଇକ୍ଟା କେଉଁ ବିଷୟରେ ହେଇଛି ବି ଆମ ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କ ପାଖରେ ମାନେ ଅବଗତ ନାହିଁ। କିଏ କହୁଛି ପଇସା ପାଇଁ, କିଏ କହୁଛି ରାସ୍ତା ପାଇଁ, କିଏ କ'ଣ ପାଇଁ କହୁଛି, କିଏ କହୁଛି ରାଜନୈତିକ ଦଳକୁ ନେଇକରି କିଛି ହେଇଛି। କିଛି ମାନେ ଆମେ ଠିକ୍ କଥାଟା ଜାଣିପାରୁନାହୁଁ। ତେଣୁ ଆଜି ଆମେ ଅନୁରୋଧ କରୁଛୁ ଆମ ଡ୍ରାଇଭର ମହାସଂଘକୁ ଆଉ ଆମର କେନ୍ଦୁଝର ଜିଲ୍ଲାର ଯେଉଁ ଅଛି ମାଲିକ ସଂଗଠନ ବା ଟ୍ରକ୍ ଓନର ଆସୋସିଏସନକୁ ଆଉ କେନ୍ଦୁଝର ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଏଇଠି ଯେଉଁ ଆମେ 60-70 ଡ୍ରାଇଭର ଅସୁବିଧାରେ ଫସିଛୁ, ତାକୁ କେମିତି ସୁରୁଖୁରୁରେ ଏଇ ମାଇନ୍ସରୁ ବାହାର କରିବେ ତଥା ଉଦ୍ଧାର କରିବେ, ତାର ପାଇଁ ସମସ୍ତଙ୍କୁ ମୋର ଅନୁରୋଧ ରହିଲା। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।